ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ଧାରଣା। ସହରର ଫକୀରମୋହନ ଗୋଲେଇଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାକୁ ହେରିଟେଜ୍ କରିଡର ଭାବେ ଗ୍ରହଣ ପୂର୍ବକ ନିଶାସକ୍ତ ଅଞ୍ଚଳ ଘୋଷଣା ଦାବିରେ ମିଳିତ ନିଶା ନିବାରଣ ଅଭିଯାନ ମନ୍ନା ପକ୍ଷରୁ ଗାନ୍ଧୀ ଜୟନ୍ତୀରେ ସହରର ଶହୀଦ ପାର୍କରେ ପ୍ରତୀକ ଧାରଣା ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ପ୍ରଭାକର ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଧାରଣାର ମନ୍ନାର କର୍ମକର୍ତ୍ତା ଓ ସଦସ୍ୟଙ୍କ ସମେତ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ମନାର ନିଷ୍ପତ୍ତିକୁ ସମର୍ଥନ ଦେଇଥିଲେ। ଜନସାଧାରଣଙ୍କ ସ୍ୱୀକୃତି ବିନା ମଦ ଲାଇସେନ୍ସ ଦେବା ଉଚିତ ନୁହେଁ ବୋଲି ସେ ମତବ୍ୟକ୍ତ କରିଥିଲେ। ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାଧାରଣ ସମ୍ପାଦିକା ମମତା ମହାପାତ୍ର ଶାନ୍ତିପୂର୍ଣ୍ଣ ଧାରଣାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ମନାର ଉପଦେଷ୍ଟା ସୁବ୍ରତ କର, କେଶବ ପଣ୍ଡା, ଉପସଭାପତି କୁମୁଦ ରଞ୍ଜନ ଗିରି, ମହମ୍ମଦ ଇସଲାମ, ଅର୍ଚ୍ଚନା ନନ୍ଦୀ, ସମ୍ପାଦିକା ସରସ୍ୱତୀ ପଣ୍ଡା, ନିରଞ୍ଜନ ରାଉତ, ପ୍ରଫୁଲ୍ଲ କୁମାର ଦାସ, କଲ୍ୟାଣୀ ନନ୍ଦ, ପ୍ରଭାକର ସାହୁ, ସୀତାରାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ।
ଗାନ୍ଧୀଙ୍କ ଜୟନ୍ତୀ ମଧ୍ୟ ଦୁଇ ଜଣ ଅଦ୍ୱିତୀୟ ମହାମାନବଙ୍କର ଆଜି ପୁଣ୍ୟ ଜନ୍ମତିଥି। ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିରେ ଏଇଠି ଲୋକମାନେ ଧାରଣାରେ ବସିଛନ୍ତି, କାରଣ ଗାନ୍ଧୀ ସ୍ମୃତି ଭବନ ପାଖରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଆପ୍ରୁଭାଲ ଦିଆଯାଇଛି, ତା ବିରୋଧରେ ବ୍ୟାପକ ଜନମତ ଜାଗରଣ ଉଦ୍ଦେଶ୍ୟରେ ଆଜି ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ଏତେ ମା ଭଉଣୀମାନେ, ଲୋକମାନେ ଆସିଛନ୍ତି। ମୁଁ ଏମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀଙ୍କର ପ୍ରାଣ କୁହାଯାଇପାରେ। ତାଙ୍କ ବିଚାର, ତାଙ୍କ ଜୀବନ ଦର୍ଶନର ଯେଉଁ ମୂଳ ତତ୍ତ୍ୱ ସେ ହେଲା ଗ୍ରାମ ସ୍ୱରାଜ୍ୟ, କୁଟୀର ଶିଳ୍ପ, ଗୋରକ୍ଷା, ମୌଳିକ ଶିକ୍ଷା, ସମ୍ପୂର୍ଣ୍ଣ ନିଶା ନିବାରଣ ଏବଂ ଏ ସବୁଗୁଡ଼ିକ ଯେମିତି ହତ୍ୟା ହେଇଗଲା, ସେଥିପାଇଁ ଆଜି ଏ ବିଷୟରେ ଜିଲ୍ଲାପାଳଙ୍କୁ ବି ସେମାନେ ଜଣେଇଥିଲେ।
ଲେଖା ଲେଖୁଛନ୍ତି, ସାରା ବାଲେଶ୍ଵର ଗୋଟେ ଲେଖା ପଢା ହଉଛି, ବଢିଆ ଲେଖା ଲେଖୁଛନ୍ତି। କହିମି ଟିକେ ସରିଯାଉ। ମୋର ଏଇଟା ଡାଇରେକ୍ଟ ମୋବାଇଲ ତ କଥାଟା ଉଠିବ।
ତାପରେ ବି ବିଶେଷ କିଛି ଅଗ୍ରଗତି ଘଟିନାହିଁ। ତେଣୁ ଆଜି ବ୍ୟାପକ ଜନଜାଗରଣ ଉଦ୍ଦେଶ୍ୟରେ ଏଠି ଏ କାର୍ଯ୍ୟକ୍ରମ କଲୁ। ଏଠି ଏଥିପାଇଁ ମୁଁ ପବ୍ଲିକ ଆନାଉନ୍ସମେଣ୍ଟର ଦୂରରେ ଥିଲି, 5 ତାରିଖ ପର୍ଯ୍ୟନ୍ତ ଥିବା କଥା, କାଲି ପଳେଇ ଆସିଲି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।